ପୁଣି ଦେଖିବାକୁ ମିଳିଲା ଅଭିଷେକ ଶର୍ମାଙ୍କ ଭୟଙ୍କର ତାଣ୍ଡବ। ହଁ ବନ୍ଧୁଗଣ, ଯଦି ଆପଣମାନେ ଅଭିଷେକ ଶର୍ମାଙ୍କୁ ସତରେ ଏକ ଭୟଙ୍କର ବ୍ୟାଟ୍ସମ୍ୟାନ୍ ବୋଲି ଭାବୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଆଜି ଭାରତୀୟ ଓପନର ନାଗପୁରର ବିଦର୍ଭ କ୍ରିକେଟ ଷ୍ଟାଡିୟମରେ ଏପରି ତୁଫାନି ବ୍ୟାଟିଂ କରିଛନ୍ତି ଯେ ଯାହା ନ୍ୟୁଜିଲାଣ୍ଡ ବୋଲରମାନଙ୍କ ନିଦ ଉଡ଼ାଇ ଦେଇଛି ଏବଂ ଏପରି ରେକର୍ଡ ଗଢ଼ିଛନ୍ତି ଯାହାକୁ ଭାଙ୍ଗିବା ଅସମ୍ଭବ। ହଁ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଅଭିଷେକ ଶର୍ମାଙ୍କ ସେହି ତୁଫାନି ବ୍ୟାଟିଂ ପାରି, ଯାହା ନ୍ୟୁଜିଲାଣ୍ଡର ସମ୍ପୂର୍ଣ୍ଣ ଯୋଜନାକୁ ଧ୍ୱଂସ କରିଦେଇଛି ଏବଂ ଭାରତକୁ ମ୍ୟାଚ୍ର ଆରମ୍ଭରୁ ଏକ ରକେଟ୍ ଭଳି ଆଗକୁ ପଠାଇଛି। କିନ୍ତୁ ତା ପୂର୍ବରୁ ଗୋଟିଏ ପ୍ରଶ୍ନ, ଆପଣମାନଙ୍କ ମତରେ ଭଲ କ୍ୟାପ୍ଟେନ୍ କିଏ, ହାର୍ଦ୍ଦିକ ପାଣ୍ଡ୍ୟା ନା ସୂର୍ଯ୍ୟକୁମାର ଯାଦବ? ନିମ୍ନରେ କମେଣ୍ଟ କରି ଆପଣଙ୍କ ମତ ନିଶ୍ଚୟ ଲେଖନ୍ତୁ ଏବଂ ଯଦି ଆପଣ ଟିମ୍ ଇଣ୍ଡିଆର ଏକ ବଡ଼ ଫ୍ୟାନ୍ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ନାଗପୁରର ବିଦର୍ଭ କ୍ରିକେଟ ଷ୍ଟାଡିୟମରେ ଯେତେବେଳେ ପ୍ରଥମ ଟି-20 ମ୍ୟାଚ୍ ଆରମ୍ଭ ହେଲା, ମାହୋଲରେ ଯେପରି ନିଆଁ ଜଳିଲା। ଷ୍ଟାଡିୟମରେ ବସିଥିବା ହଜାର ହଜାର ଦର୍ଶକଙ୍କ ହୃଦସ୍ପନ୍ଦନ ବଢ଼ିଗଲା ଏବଂ ଯେତେବେଳେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ ବାଛିଲା, ସେତେବେଳେ ମନେ ହେଲା ସେମାନେ ନିଜେ ତୁଫାନକୁ ନିମନ୍ତ୍ରଣ କରୁଛନ୍ତି। କାରଣ ଭାରତ ପକ୍ଷରୁ ଯେଉଁ ଆରମ୍ଭ ହେଲା, ତା ବୋଲରମାନଙ୍କୁ ସମ୍ଭାଳିବାର କୌଣସି ସୁଯୋଗ ଦେଇନଥିଲା। ଇନିଂସ ଆରମ୍ଭ କରିବାକୁ ଆସିଥିଲେ ଅଭିଷେକ ଶର୍ମା ଓ ସଞ୍ଜୁ ସାମସନ ଏବଂ ପ୍ରଥମ ଓଭରରୁ ହିଁ ଅଭିଷେକ ଶର୍ମାଙ୍କ ଇରାଦା ଏକଦମ ସ୍ପଷ୍ଟ ଥିଲା, ଆଜି ବୋଲରମାନଙ୍କର ଇଜ୍ଜତ ବଞ୍ଚିବ ନାହିଁ। କାଇଲ ଜେମିସନଙ୍କ ପ୍ରଥମ ବଲରେ ହିଁ ଅଭିଷେକ ଶର୍ମା ଆଗକୁ ବଢ଼ି ଏପରି ଜୋରଦାର ଡ୍ରାଇଭ୍ ମାରିଲେ ଯେ ବଲଟି ସିଧା ବାଉଣ୍ଡ୍ରି ପାର ହୋଇଗଲା। ପରବର୍ତ୍ତୀ ବଲରେ ପୁଲ୍ ସଟ୍ ଏବଂ ବଲ୍ ଦର୍ଶକଙ୍କ ମଧ୍ୟରେ। ଷ୍ଟାଡିୟମରେ ଚିତ୍କାର ଗୁଞ୍ଜି ଉଠିଲା। ସଞ୍ଜୁ ସାମସନ ମଧ୍ୟ ଅନ୍ୟ ପାର୍ଶ୍ୱରେ କିଛି ସଂଯମ ରଖିଥିଲେ, କିନ୍ତୁ ସୁଯୋଗ ମିଳିବା ମାତ୍ରେ ସେ ମଧ୍ୟ ହାତ ଖୋଲିଦେଲେ। ଜେମିସନଙ୍କ ବଲରେ ତାଙ୍କର ଏକ୍ସଟ୍ରା କଭର ଡ୍ରାଇଭ୍ କ୍ଲାସିକ୍ ଥିଲା, ଏକଦମ ରକେଟ୍ ଭଳି ସଟ୍। ଯଦିଓ ଦେଢ଼ ଓଭର ପରେ ସଞ୍ଜୁ ସାମସନ ବଡ଼ ସଟ୍ ଖେଳିବାର ଚେଷ୍ଟାରେ ଆଉଟ୍ ହୋଇଗଲେ, କିନ୍ତୁ ସେତେବେଳକୁ ସେ ରନ୍ ରେଟ୍ ସେଟ୍ କରିସାରିଥିଲେ। ଏହାପରେ କ୍ରିଜ୍ରେ ଆସିଲେ ଇଶାନ କିଶନ। ଏବେ ଆସିବା ମାତ୍ରେ ସେ ଜଣାଇଦେଲେ ଯେ ସେ ବି ପଛରେ ରହିବାକୁ ଚାହାନ୍ତି ନାହିଁ। ଜେକବ ଡଫିଙ୍କ ବଲରେ ସେ ବ୍ୟାକଫୁଟ୍ କଟ୍ କରି ଚୌକା ମାରିଲେ। ପରବର୍ତ୍ତୀ ବଲରେ ଅନସାଇଡ୍ରେ ଆଉ ଏକ ବାଉଣ୍ଡ୍ରି, କିନ୍ତୁ ଭାଗ୍ୟ ଅଧିକ ସମୟ ସାଥ ଦେଇନଥିଲା ଏବଂ ସେ କ୍ୟାଚ୍ ଆଉଟ୍ ହୋଇଗଲେ। ଭାରତର ଦୁଇଟି ୱିକେଟ୍ ଶୀଘ୍ର ପଡ଼ିଗଲା, କିନ୍ତୁ ସ୍କୋରବୋର୍ଡରେ ଗତି ରହିଲା ନାହିଁ, କାରଣ ଅନ୍ୟ ପାର୍ଶ୍ୱରେ ଅଭିଷେକ ଶର୍ମା ତୁଫାନ ହୋଇସାରିଥିଲେ। ତୃତୀୟରୁ ଷଷ୍ଠ ଓଭର ମଧ୍ୟରେ ଅଭିଷେକ ଶର୍ମା ନ୍ୟୁଜିଲାଣ୍ଡର ବୋଲିଂ ସ୍କ୍ରିପ୍ଟକୁ ଭାଙ୍ଗି ଦେଇଥିଲେ। କେତେବେଳେ ମିଡ୍ ୱିକେଟ୍ ଉପରେ ଗଗନଚୁମ୍ବୀ ଛକା ମାରୁଥିଲେ ତ ଆଉ କେତେବେଳେ ପଏଣ୍ଟ ଉପରେ ବିଜୁଳି ଗତିରେ ଚୌକା। ସୋଢ଼ି ଭଳି ସ୍ପିନରକୁ ମଧ୍ୟ ଛାଡ଼ି ନଥିଲେ। ଗୋଟିଏ ବଲକୁ ତ ଆଣ୍ଠୁ ମାଡ଼ି ସୁଇପ୍ କରି ବଲଟିକୁ ସିଧା ବାଉଣ୍ଡ୍ରିର ପାର କରିଦେଇଥିଲେ। ପାୱାର ପ୍ଲେର ଶେଷ ହେବା ବେଳକୁ ଭାରତ 60 ରନରେ ପହଞ୍ଚି ସାରିଥିଲା ଏବଂ ଅଭିଷେକ ଶର୍ମାଙ୍କ ଷ୍ଟ୍ରାଇକ୍ ରେଟ୍ 200ର ଉପରେ ଉଡ଼ୁଥିଲା। ସପ୍ତମ ଓଭରରେ ମଇଦାନକୁ ଆସିଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ ସେ ଆସିବା ମାତ୍ରେ ଷ୍ଟାଡିୟମରେ ଚିତ୍କାର ଅଲଗା ସ୍ତରରେ ପହଞ୍ଚିଗଲା। ସୂର୍ଯ୍ୟ ପ୍ରଥମ ବଲରେ ନିଜର ଟ୍ରେଡମାର୍କ ସଟ୍ ଦେଖାଇଥିଲେ, ପଏଣ୍ଟ ଉପରେ ଚୌକା ଏବଂ ପରବର୍ତ୍ତୀ ବଲରେ ରିଭର୍ସ ସୁଇପ୍ ଏବଂ ତାପରେ ଲଙ୍ଗଅଫ୍ ଉପରେ ଶାନଦାର ଛକା। ଏହି ସେହି ସୂର୍ଯ୍ୟକୁମାର ଯାଦବ ଥିଲେ, ଯାହାଙ୍କ ବ୍ୟାଟିଂ ଦେଖି ବୋଲରମାନେ ପ୍ଲାନ୍ କରିବାକୁ ଭୁଲି ଯାଆନ୍ତି। ଅନ୍ୟ ପାର୍ଶ୍ୱରେ ଅଭିଷେକ ଶର୍ମା ପୁରା ଘାଇଲା ବାଘ ଭଳି ଧୂଆଁଧାର ବ୍ୟାଟିଂ କରୁଥିଲେ। ନବମ ଓ ଦଶମ ଓଭରରେ ସେ ଲଗାତାର ବଡ଼ ସଟ୍ ମାରିଥିଲେ, ଗୋଟିଏ ସାଇଡ୍ ସ୍କ୍ରିନ୍ ଉପରେ, ଅନ୍ୟଟି ମିଡ୍ ୱିକେଟରେ, ଏତେ ଉଚ୍ଚ ଯେ ବଲ୍ ଆକାଶର ଅଦୃଶ୍ୟ ହୋଇଯାଉଥିଲା। ଦର୍ଶକ ପ୍ରତ୍ୟେକ ବଲରେ ଠିଆ ହେଉଥିଲେ। 35 ବଲରେ ଅଭିଷେକ ଶର୍ମା 80 ରନରେ ପହଞ୍ଚି ସାରିଥିଲେ ଏବଂ ପ୍ରତ୍ୟେକ ନ୍ୟୁଜିଲାଣ୍ଡ ବୋଲରମାନଙ୍କ ମୁହଁରେ ନିରାଶା ସ୍ପଷ୍ଟ ଦେଖାଯାଉଥିଲା। 10.4 ଓଭରରେ ସୂର୍ଯ୍ୟକୁମାର ଯାଦବ ବଡ଼ ସଟ୍ ଖେଳିବାର ଚେଷ୍ଟାରେ ଆଉଟ୍ ହୋଇଗଲେ, କିନ୍ତୁ ସେତେବେଳକୁ ସେ ନିଜର 22 ବଲରେ ଇନିଂସର ମ୍ୟାଚ୍ର ମୁହଁ ପୁରା ଭାରତ ପକ୍ଷରେ ବଦଳାଇ ଦେଇଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ରିଜ୍ରେ ଆସିଲେ ଏବଂ ଆସିବା ମାତ୍ରେ ପ୍ରଥମ ବଲରୁ ଚୌକା ଯୋଡ଼ିଦେଲେ। ସ୍ପଷ୍ଟ ସନ୍ଦେଶ, ଆକ୍ରମଣ ଏବେ ବି ଶେଷ ହୋଇନାହିଁ। 11ତମ ଓଭରରେ ଶେଷ ହେବା ବେଳକୁ ସ୍କୋର 145 ଆଖାପାଖି ଥିଲା ଏବଂ 11.6 ଓଭରରେ ଶେଷରେ ଅଭିଷେକ ଶର୍ମା ମଧ୍ୟ ଆଉଟ୍ ହୋଇଗଲେ। କିନ୍ତୁ ଯେତେବେଳେ ସେ ପାଭିଲିୟନ ଫେରିଲେ, ସେତେବେଳେ ପୁରା ଷ୍ଟାଡିୟମ ଠିଆ ହୋଇ ତାଳି ବଜାଇଲା। 35ଟି ବଲରେ 84 ରନ୍, ପାଞ୍ଚଟି ଚୌକା ଓ ଆଠଟି ବିଶାଳକାୟ ଛକା। ଏହା କେବଳ ଗୋଟିଏ ଇନିଂସ ନୁହେଁ, ଟି-20 କ୍ରିକେଟର ଏକ ଜୀବନ୍ତ ତୁଫାନ ପାରିଥିଲା। କିନ୍ତୁ ଅଭିଷେକ ଆଉଟ୍ ହେବା ସହିତ ନାଗପୁର ଷ୍ଟାଡିୟମରେ ଠିଆ ହୋଇ ତାଳି ବଜାଇବାର କାରଣ ଅନ୍ୟ ଥିଲା, କାରଣ ଏହି ଇନିଂସରେ ଅଭିଷେକ ଶର୍ମା ଇତିହାସ ରଚି ସାରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ଇଣ୍ଟରନ୍ୟାସନାଲ ଏକ ଇନିଂସରେ ସର୍ବାଧିକ ଛକା ମାରିବାର ଲିଷ୍ଟରେ ଏବେ ଅଭିଷେକ ଶର୍ମାଙ୍କ ନାଁ ମଧ୍ୟ ଯୋଡ଼ି ହୋଇଯାଇଛି ଏବଂ ଏହା ବ୍ୟତୀତ ଅଭିଷେକ ଶର୍ମା ମଧ୍ୟ ଏକ କ୍ୟାଲେଣ୍ଡର ବର୍ଷରେ 100ଟି ଛକା ମାରି ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ ମଧ୍ୟ ହୋଇଛନ୍ତି।
12.2 ଓଭର ପୁରା ହେବା ବେଳକୁ ସ୍କୋର କାର୍ଡ ଲେଖା ହୋଇଥିଲା ଭାରତର 125 ରନରେ 4 ୱିକେଟ୍। ତେବେ ଭାରତ 20 ଓଭର ଶେଷ ସୁଦ୍ଧା ନ୍ୟୁଜିଲାଣ୍ଡକୁ 239 ରନର ଟାର୍ଗେଟ ଦେଇଛି। ତେବେ ଫ୍ରେଣ୍ଡସ୍, ଅଭିଷେକ ଶର୍ମାଙ୍କୁ ଯଦି ସତରେ ଖତରନାକ ବ୍ୟାଟ୍ସମ୍ୟାନ୍ ଭାବୁଛନ୍ତି, ତେବେ ଭିଡ଼ିଓଟିକୁ ଏବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ଶାନଦାର ଭିଡ଼ିଓରେ।